ଜଗନ୍ନାଥ ସାଙ୍ଗମାନେ, ମୋତେ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର, ସେୟାର କର।
ହବ ଖାଇବାକୁ।
ଦାନ୍ତ ଘଷି ଖାଇବୁ।
ବାନା ପାଣି ଦବାକୁ ନାହିଁ।
ସାଙ୍ଗମାନେ ଦେଖ, ଆଉ ମୁଣ୍ଡରେ କେଜିଆ ଉଙ୍କୁଣି ଜମା ଦେଖୁନି, ମୁଁ ଭିଡ଼ିଓ ଆଣି ଦେଖାଉଛି। ଉଙ୍କୁଣି ମୁଁ ଟିକେ ଦେଖ, କେଜିଆ ଉଙ୍କୁଣି।
ଗଳି ପଇଲା।
ଆଇଲାନି। ସାଙ୍ଗମାନେ, ଆମେ ଗୋଟେ ଜାଗାକୁ ଯାଉଛୁ। ପଛ।
ନା, କୋଉଠି ପାଣି ବିଲ ସରିଲା ଗଲା।
ବାଲି କୁଆଡ଼େ ଢାଳିକି ଆଇଲା।
ଖାଲି ମୋ ମାଲିକକୁ ଟିକେ କହିବ ଟିକେ।
ଆଉ ଖରା ମାଡ଼ି ଯାଉଛି ନା।
କେତେ କାମ ସେ କଥା ଜଣା। ଆମ ହଲି ଚହଲି ଖାଲି ହଉଛି।
ହଁ, ଏ ପଇସା ଖାଇବ ହେଲିଆ। ହୁଁ ହୁଁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ, ଯାଉଛୁ। ହୁଁ ହୁଁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ। ଜାଳ ପାଇଁକି ଆଇଛୁ, କେତେ ବାଟକୁ ଜାଳ ପାଇଁକି ଆଇଛୁ, ଜାଳ ନାହିଁ ବୋଲି ଆସି ପହଞ୍ଚିଗଲୁ ଜାଳ ପାଖରେ।
ସାଙ୍ଗମାନେ ଦେଖନ୍ତୁ, ବୋଉ ଜାଳ ନଉଛି ଆକାଶ ପତ୍ର ଗୋଳେଇକି। ଏଇଟା ମଶାଣି। ହଁ, ଗରମ ହେଲେ ପବନ ଟିକେ ହଲୁନି, ଗଛ ଟିକେ ନା ହଲୁନି, ପବନ ହଉନି।
ଚାଲୁନୁ। ଘରେ ପହଞ୍ଚିଗଲୁ ଆମେ ଆସିକି ଜାଳ ଆଣିକି ଯାଇକି। ସାଙ୍ଗମାନେ ଦେଖ, ମୋ ଝିଅ ଆସି ପଖାଳ ଭାତ ବଡ଼ିଚଟଣି ଖାଇଲେ ସିଆଡ଼ୁ ଆସିକିରି। ତାକୁ ତୁ ଯା ନା, ସିଏ ପଳେଇଗଲା। ମୁଁ ଯାଉଛି ଆସି 11ଟା 12ଟା ବାଜିଲି ଆସି। ମୁଁ ଯାଉଛି ଠାକୁର ପୂଜିବି, ଖାଇବି ଯୋଡ଼େ। ସାଙ୍ଗମାନେ, ମୁଁ ଯାଉଛି ବାଇଗଣ ଭାଜି, ଯାଉଛି ବାଇଗଣ ଭାଜି ଭାତ ଖାଇବି। ମୋତେ ଭୋକ ଲାଗିଲେ ତୁ ମୋତେ ଆଉ କିଛି କହୁନାହିଁ। ଆସି 12ଟା ବାଜିଲେ ଯୋଡ଼େ ପଖାଳ ଖାଇବି। ନାହିଁ, କିଛି ଖାଇବାକୁ ନାହିଁ। ମୁଁ ପଧାଲି ଖାଇସାରିଲେ।
ତତେ ମୋ ମନ ଜାଳ ଆଣି ଯିବନି, ତୁ କାହିଁ ଯାଉଥିଲୁ?
ଜାଳ ଆଣି ଯିବାନି, ରୋଷେଇ କରିବା କେମିତି?
ବାପା ଏଥର ଆଇଲେ ଗ୍ୟାସ୍ ଭରିଦେବା। କେତେ ଆଇଟମ୍ କରି ଖାଉଛୁ, ମତେ ଖାଲି ବଡ଼ି ଚୁରା ଦେଇଦେଲା।
ବଡ଼ିଚୁରା ତତେ ଭୋକ ଲାଗିଲା, ତୁ ଖାଇଲୁ ପୁଣି। ଚୁଲି ଜଳୁନି, ମୁଁ ରହିବି।
ଭଜା ସଇଲା।
ଭାତ ଖାଇଲେ। ସାଙ୍ଗମାନେ, କିଏ ଆସ ଖାଇବ ପଖାଳ ଭାତ, ବଡ଼ି ଚଟୁଆଣି, ବାଇଗଣ ଭଜା ଆଉ ଟମାଟୋ ଭଜା। ମାନେ ମୋତେ ଭୋକ ଲାଗିଲେ ମୁଁ ଯାଉଛି ଖାଇବି। ଆମେ ଖାଇବୁ। ଆଜି 3ଟା ବାଜିଲେ ମୁଁ ଖାଇବୁ ବୋଲି ଏତେବେଳ ହେଲି ଆସିକି କି ଯାହା ପାଇଁ ଗଲି ଆଜି ଖାଇବୁ ଗଲେ 3ଟା ବେଳେ। ମୁଁ ସାଡ଼ୁ ଆସି ଶୋଇଛି, ଉଠିକି ଖାଉଛି ଜଣେ ଭାତ ରୋଷେଇ କରିକି।
ଡାକୁଛି ଝୁଆ ଖାଇବୁ ଖାଇବୁ ନା, ଶୋଇ ଶୋଇ ଏଇନେ ଉଠୁଛି। ଆଉ କ'ଣ କହିବୁ? ଖାଆନ୍ତି ଭାତ ଆଉ 4ଟା କି ବାଜିଲି ବୋଧେ ନା 4ଟା ବାଜିଲେ। ଜାଳରେ ସେଠି ପଇଲି, ତାକୁ ଭାଙ୍ଗି ଖୁଣା ଆଣିକରି ଥୋଇବି। କେତେବେଳେ କ'ଣ କରିବି ଯେ? କାମ ସବୁ ପଇଲି ସକାଳ ସକାଳୁ ସବୁ ବାସନ କରିଦିଆ ରହି କେତେ ରହିଗଲା, ସଫା କରି ବୁଏ ରହିଲି।
ଭାଇ କେତେବେଳକୁ ଆସିବ?
ଆସିବ ପୁଅ କେତେ ବେଳକୁ ଆସିବ, କ'ଣ କରିବା? ଗୋଡ଼ ନାଗିଆରି ବାସନ ମାଜି ମାଜିକା।
ଆମ କମି ଲାଗିଛି।
ସେଇଠୁ କିଏ ଚୁଡ଼ା ଖାଇଲା?
ଖାଲି ପାଟି ପାଟିକିରି ଚୁଡ଼ା ଭର୍ତ୍ତି କରିଦେଲା। ଖାଲି ମୋ ଭାଗ ଦୌଡ଼ିଲା ସେଇ ଖାଇ ଖାଇ ଏଡ଼ି।
ଏଇ ରମା ପା।
ମୁଁ କହିଲି, ତୁ ମୋ ପାଖକୁ ଆଇଲି ତ ଏଇ ବାଡ଼ିରେ ବାଡ଼େଇବି।
ତମକୁ ଏତେ ଡର ମାଇଲା?
ଖାଲି ସାଧୁ ଆଲୁକରି ଚୁଡ଼ା ଖାଲି ପାଟିରେ ପୁରେଇକି ଥିଲା।
ହଁ।
ଅଧେ ତାଡ଼େ ଅଧେ ପାଟିରେ ଆଡର ଚାଇ କେମିତି ଲୋକମାନଙ୍କ ପାଖରେ ଏମିତି ସେଠିକି।
ଆଲେ ରମା ପା କଣ ଏମିତି ହଉଛି ବେ? ଏ ବୋଉ, ଏ ବୋଉ।
ମୁଁ ପଡ଼ିଯିବି, ମୁଁ ପଡ଼ିଯିବି।
ଭୂତ ଭୂତ ଲାଗିଛି।
ସିଆଡ଼େ ସିଏ ଯାଇଥିଲା। ମୁଁ ଦେଖି ଆସେ ଟିକେ କଣ କରୁଛି।
ମୋ ବୋଉ ଥରେ ବୈକୁଣ୍ଠରେ ବସେଇ ନା ଦିନକୁ ତିନି ପାହାର
ଡାକେ ଡାକେ ଡାକେ। ତମ ଫଟୋ ଉଠୁଛି।
ଆଉ
କଣ ତମ ଫଟୋ ଉଠୁଛି? ଫଟୋ ଉଠୁଛି ବା ତମର।
ଅଇନା ଉଠୁଛି?
ହଁ।
କାହିଁକି ଏତେ ଉଠଉଛୁ?
ଉଠଉଛ, ତମେ ମରିଗଲେ ଆମେ ଦେଖିବୁ ଫଟୋଟା ନା ନାଇଁ?
ତୁ ଖାଲି କହୁଛ ମାରିବାକୁ।
ହେଲେ ଦେଖିଲ।
କାଲି ମାରିଗଲେ ଦେଖିବା।
ତମେ କହୁନା ମୁଁ ମରିଯାଇବି ବୋଲି କହୁନ।
ଆଁ?
ତମେ କହୁନ ମୁଁ ମରିଯାଇବି ବୋଲି।
ଏ ନାଇଁ, କେହି ମାରିବନି।
ନା।
ମୁଁ ସେଇଆ କହୁଛି, ଆମେ ମରିଗଲେ ତମେ ଦେଖିବା।
ଏ ଠିଆ ହୁଅ, ଠିଆ ଠିଆ ହୁଅ, ବସନି, ଆଡ଼ିକି ଆସ।
ନା।
ଏଇଠି ବସ, ଏଇଠି ବସ। ହଁ।
କଣ କହୁଛି?
ବସୁନ ଏଇଠି, ଚେୟାର ଏଇଟା ନୁହଁ।
କୁହନି।
ଯୋଉଠି ଫଟୋ ଉଠେଇ ଏଇଠି କହିଲି କହିବୁ କଣ ଢେଙ୍କାଟା?
କଣ ଗୋଟା କହିଲି?
ଏଇନା କଣ କହିକି ଆଇଲୁ? କହୁନୁ, ଆ କହୁନୁ।
ଚାଲିଲୁ।
ଆରେ କହୁନୁ, କଣ ଢେଙ୍କାଟା କହିଲୁ?
ଆଉ କିଲୋ 170 ହେଲା, ମୋ ସାଙ୍ଗ ବାଲା ସେ ଯାଉଥିଲି।